ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆସୁନ୍ ଦେଖମା ଏତ୍କି ବେଲେ ତ କାଏଁ କାଏଁ ଘଟଣା ଘଟି ଯାଇଛି ଯେ। 40ଟା ପ୍ରମୁଖ ରେଲ ଷ୍ଟେସନର ବିକାଶ କରାଯିବା ବୋଲିକରି ରେଲ ମନ୍ତ୍ରଣାଳୟ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯାତ୍ରୀମାନଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବାର ଲାଗି ପହିଲା ଖେପ୍ତି 14ଟା ରେଲ ଷ୍ଟେସନର ଉନ୍ନତିକରଣ କାମ ଚାଲିଛି। ଏଥି କଟକ ରେଲ ଷ୍ଟେସନର ଉନ୍ନତିକରଣ କାମ ଆବା 5 ମାସ ଭିତରେ ଆଧୁନିକୀକରଣ କାମ ପୁରା କରବାର ଲାଗି ରଖାଯାଇଛି। ରେଲ ଷ୍ଟେସନ ଉନ୍ନତିକରଣ ଯୋଜନା ଥି ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ବୋଲିକରି ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ଚିହ୍ନଟ ହେଇଥିବାର ଷ୍ଟେସନ ମାନଙ୍କର ଭିତରେ roof plaza, food court, waiting hall, ଛୁଆମାନଙ୍କର ଖେଲବାର ଠାନ୍ ଆଉ ସେନର ଉତ୍ପାଦିତ ଦରବ ବିକ୍ରିର ସୁବିଧା କରାଯିବା ବୋଲିକରି ସୂଚନା ମିଳିଛି। ଝାର୍‌ସୁଗୁଡ଼ା ବିମାନ ବନ୍ଦରର ଉନ୍ନତିର ଲାଗି ସାଂସଦ ସୁରେଶ ପୂଜାରୀ ଆର୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନୂଆଦିଲ୍ଲୀ ନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସଚିବ ରାଜୀବ ବଂଶଲକୁ ଭେଟିଛନ୍। ଆଲୋଚନା ସମୟଥି ଝାର୍‌ସୁଗୁଡ଼ା ବିମାନ ବନ୍ଦରନୁ ଦେଶର ବଡ଼ ବଡ଼ ସହରକେ ନିୟମିତ ବିମାନ ଚଳାଚଳ ଆର୍ ବିମାନ ବନ୍ଦରର ଉନ୍ନତି ବିଷୟ ଆଲୋଚନା ହେଇଥିଲା। ଝାର୍‌ସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ଆଜ ପରୀକ୍ଷାମୂଳକ ଭାବେ ଆଲାଏନ୍ସ ଏୟାରର ଦିଲ୍ଲୀ ରାୟପୁର, ଝାର୍‌ସୁଗୁଡ଼ା ଦିଲ୍ଲୀ ବିମାନ ଚଳାଚଳ କରବା ବୋଲିକରି ସୂଚନା ମିଳିছে। ଦିଲ୍ଲୀନୁ ସକାଳର 10 ବଜେ ବାହାରି କରି 12 ବାଜିକରି 45 ମିନିଟ୍ ରାୟପୁର ଆଉ ମଇଦାନର 2 ବାଜିକରି 15 ମିନିଟ୍ ଝାର୍‌ସୁଗୁଡ଼ା ପହଞ୍ଚିବା। ସେନ୍ତା ଝାର୍‌ସୁଗୁଡ଼ା ନୁ ଉପର ବେଲା 2 ବାଜିକରି 45 ମିନିଟ୍ ବାହାରି କରି ସଞ୍ଜର 5 ବାଜିକରି 15 ମିନିଟ୍ ଦିଲ୍ଲୀ ନ ପହଞ୍ଚିବା ବୋଲିକରି ଏଲାଏନ୍ସ ଏୟାର ତରଫରୁ କୁହାଯାଇଛି। ସ୍ପାଇସ୍ ଜେଟ୍ ଉତରୁ ଏଲାଏନ୍ସ ଏୟାରର ଝାର୍‌ସୁଗୁଡ଼ା ନୁ ଦିଲ୍ଲୀକେ ଏଇଟା 2 ନମ୍ବର ବିମାନ ହେବା। ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ଆସନର ଉପନିର୍ବାଚନ ଲାଗି ଗଲାକାଲ ହେଇଥିବାର ଭୋଟ ଥି 66.63% ମତଦାନ ହେଇଛେ। ମତଦାନ ଲାଗି 252ଟା କେନ୍ଦ୍ର କରାଯାଇଥିଲା। ଏବାର ରବିବାର ଦିନ ଇ ଉପନିର୍ବାଚନର ଭୋଟ ଗଣତି କରାଯିବା। ସମ୍ବଲପୁର ସହରରେ ଗାଡ଼ି ମଟର ସଂଖ୍ୟା ବଢ଼ୁଥିବାରୁ ଟ୍ରାଫିକ ସମସ୍ୟାର ସମାଧାନ ଲାଗି ଧନୁପାଲି ଜେଲ୍ ଛକ ରାସ୍ତାକେ ଦୁଇ ଥାକିଆ କରାଯିବା ବୋଲିକରି ପୂର୍ତ୍ତ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଥିର୍ ଲାଗି 7 କୋଟି ଟଙ୍କା ଖର୍ଚ୍ଚ କରାଯିବା। ଟେଣ୍ଡର ଉତରୁ ପୂର୍ତ୍ତ, ବିଦ୍ୟୁତ, ଜନସ୍ୱାସ୍ଥ୍ୟ ବିଭାଗ ଆର୍ ମହାନଗର ନିଗମ ତରଫରୁ ଚିହ୍ନଟ ରାସ୍ତାର ଅନୁଧ୍ୟାନ କରାଯାଇଛି। ଆଗକେ ଅଇଁଠାପାଲି ଫାଟକ ରାସ୍ତା ଓ ଅଇଁଠାପାଲି ଛକର ଉନ୍ନତିକରଣ କରାଯିବା ବୋଲିକରି ସୂଚନା ମିଳିଛି। ରାଷ୍ଟ୍ରୀୟ ଲୋକ ଅଦାଲତ ଇ ମାସର 12 ତାରିଖ ଦିନ ହାଇକୋର୍ଟ ସହିତ ରାଜ୍ୟର ଭିନ୍ନ ଭିନ୍ନ କୋର୍ଟ ନ ହେବା। ମିଳିଥିବା ସୂଚନା ଅନୁସାରେ କଲାହାଂଡି ଜିଲ୍ଲା ଜୟପାଟଣା ଜେଏମ୍ଏଫସି କୋର୍ଟ ରାଷ୍ଟ୍ରୀୟ ଲୋକ ଅଦାଲତ ନ ଫୌଜଦାରୀ, ଚେକ୍ ବାଉନ୍ସ, ବ୍ୟାଙ୍କ ଋଣ, ରାଜସ୍ୱ ବାଗିର ମାମଲାର ତୁର୍ତିତ ସମାଧାନ କରାଯିବା ବୋଲିକରି ଜଣାପଡ଼ିଛି। ବାକି ଖବର ଶୁଣମା ଇ ବିଜ୍ଞାପନ ଉତରୁ। ୟାଚନି ଖବର ଆଗକେ ବଢ଼ାମା। ସମ୍ବଲପୁର ଆର୍ କଲାହାଂଡି ଜିଲ୍ଲାନୁ ଆଇବା 25 ତାରିଖନୁ ଖରିଫ ଋତୁର ଧାନ କିନା ମୂଲ କରାଯିବା ବୋଲିକରି ଜିଲ୍ଲା ସ୍ତରୀୟ ଗୋଟେ ମିଟିଂ ହେଇଯାଇଛି। ସେନୁ କଲାହାଂଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କର ଅଧ୍ୟକ୍ଷତାରେ ଗଲାକାଲ ହେଇଥିବାର ଧାନ ଘିନା କମିଟିର ବୈଠକରେ 8,58,976 ମେଟ୍ରିକ ଟନ୍ ଧାନ ଘିନବାର ଲାଗି ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର 74ଟା ପ୍ରାଥମିକ ସେବା ସମବାୟ ସମିତି ପ୍ୟାକ୍ସ ସହିତ 75ଟା ଧାନ ସଂଗ୍ରହ କେନ୍ଦ୍ର ଆଉ 33ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଜରିଏ ଧାନ କିଣାଯିବା। ହେନ୍ତା ସମ୍ବଲପୁର ଜିଲ୍ଲା ସଦର ନ 25 ତାରିଖ ନୁ, କୁଚିଣ୍ଡା ସବ୍ ଡିଭିଜନ ଡିସେମ୍ବର 12 ତାରିଖ ନୁ ଆଉ ରେଢ଼ାଖୋଲ ସବ୍ ଡିଭିଜନ ଡିସେମ୍ବର 18 ତାରିଖ ନୁ ଧାନ ଘିନାଯିବା ବୋଲିକରି ଜଣାପଡ଼ିছে। ଜିଲ୍ଲାର 45ଟା ପ୍ରାଥମିକ ସେବା ସମବାୟ ସମିତି ପ୍ୟାକ୍ସ ଆଉ 15ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଏ ଧାନ ଘିନବା ଥି ଇ ବୈଠକ ଥି ସ୍ଥିର କରାଯାଇଛି। କାର୍ତ୍ତିକ ପୁନିଥି ପୁରୀ ଶ୍ରୀମନ୍ଦିର ନ ରାଜାଧିରାଜ ଭେଷ ଆଉ ସୁନା ବେଶତେ ଶ୍ରୀଜୀଉମାନେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଦିନ ଚନ୍ଦ୍ରଗ୍ରହଣ ହେଉଥିବାରୁ ଦେବନୀତି ନିଷେଧ ଆଘନୁ କାର୍ତ୍ତିକ ପୁନି ଆଗର ଦିନ ରାତିନୁ ମହାପ୍ରଭୁମାନଙ୍କ ନୀତିକାନ୍ତି ମୂଲ ହେବା। ପାକତ୍ୟାଗ, ଦେବନୀତି ନିଷେଧ ଉତରୁ ଗ୍ରହଣ ମହାସ୍ନାନ ତକ ଭକ୍ତମାନଙ୍କ ଲାଗି ସୁନାବେଶ ଦର୍ଶନର ବ୍ୟବସ୍ଥା କରାଯିବା ବୋଲିକରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପରିବହନ ସୁବିଧାର ଲାଗି ଦୁଇଟା ବସ୍ର ବ୍ୟବସ୍ଥା କରାଯିବା। ରାଷ୍ଟ୍ରାୟତ୍ତ ଏନ୍ଏଲ୍ସି କମ୍ପାନୀକେ ଏହି ବାବଦେ ପଦକ୍ଷେପ ନେବାର୍କେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଏହି ଆଦର୍ଶ ବିଦ୍ୟାଳୟନ 7ଟା ପଞ୍ଚାୟତର ଛୁଆ ପାଠ ପଢୁଥିବାର ଖବର ମିଳିଛି। ରାଜ୍ୟ ସରକାର ଝାର୍‌ସୁଗୁଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାର 10ଟା ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନ 6 ମାସ ଲାଗି ଅଷ୍ଟିଓପାଥି ଚିକିତ୍ସା କାର୍ଯ୍ୟକ୍ରମ ମୂଲ କରବାର ନିଷ୍ପତ୍ତି ନେଇଛନ୍। ଝାର୍‌ସୁଗୁଡ଼ା ନ କିର୍ମିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ରଜରାଜନଗର ଉନ୍ନତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ଚିକିତ୍ସା କରାଯିବା। କଟକ ଠାନେ ଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଡାକ୍ତର ଆଉ ଛାତ୍ରଛାତ୍ରୀ ଅଷ୍ଟିଓପାଥି ଚିକିତ୍ସା କରବେ ବୋଲିକରି ସୂଚନା ଥି ଜଣାପଡ଼ିଛି। ଆଜି ଆମର ଖବର ଏକ୍ସପ୍ରେସ କେନୁ ରଖମା। ଯେନ୍ମାନେ ଏତ୍କି ବେଲ ତକ୍ ଆମର ଚ୍ୟାନେଲକେ ସବ୍‌ସ୍କ୍ରାଇବ୍ ନୁହେଁ କରନ୍, ଅନୁରୋଧ କରମୁ ଚ୍ୟାନେଲକେ ସବ୍‌ସ୍କ୍ରାଇବ୍ କରବେ, ଆମର କାର୍ଯ୍ୟକ୍ରମ ଦେଖବେ, ଲାଇକ୍ କରବେ, ଶେଆର୍ କରବେ। ତ ଆଜିର କାର୍ଯ୍ୟକ୍ରମ କେନୁ ରଖୁଛୁ, ବଟେ ନଉନ୍, ଜୁହାର।